ପଶ୍ଚିମ ଅଷ୍ଟ୍ରେଲିଆ ଉପକୂଳରେ ଲ୍ୟାଣ୍ଡଫଲ୍ କଲା ସାଇକ୍ଲୋନ୍ ଜେଲିଆ। ସ୍ଥଳଭାଗ ଛୁଇଁବା ବେଳେ କ୍ୟାଟେଗୋରୀ 5ରେ ଭୀଷଣ ରୂପ ଧାରଣ କରିଥିଲା। ଘଣ୍ଟା ପ୍ରତି 290 କିଲୋମିଟର ବେଗରେ ପୋର୍ଟ ହେଡଲ୍ୟାଣ୍ଡ ଦେଇ ଜେଲିଆ ଲ୍ୟାଣ୍ଡଫଲ୍ କରିଛି। ଏହା ବର୍ତ୍ତମାନ ସୁଦ୍ଧା କ୍ୟାଟେଗୋରୀ 5ରେ ସକ୍ରିୟ ଥିବାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ସହିତ ଅତି ପ୍ରବଳ ବେଗରେ ପବନ ବହିବ ବୋଲି ଅଷ୍ଟ୍ରେଲିଆ ବ୍ୟୁରୋ ଅଫ୍ ମେଟ୍ରୋଲୋଜି ପକ୍ଷରୁ କୁହାଯାଇଛି। 2023 ଏପ୍ରିଲରେ ସାଇକ୍ଲୋନ୍ ଲିସା ପରେ ଏହା ସର୍ବାଧିକ ବେଗରେ ହିଟ୍ କରୁଥିବା ସାଇକ୍ଲୋନ୍ ବୋଲି କୁହାଯାଉଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପ୍ରଚୁର ସମ୍ବଳ ଥିବା ପଶ୍ଚିମ ଅଷ୍ଟ୍ରେଲିଆ ବ୍ୟାପକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଗାମୀ 3 ଦିନରେ 500 ମିଲିମିଟର ବର୍ଷା ହେବାର ଆଶଙ୍କା ରହିଛି। ବିଶ୍ୱର ସର୍ବାଧିକ ପରିମାଣର ଲୁହାପଥର ରପ୍ତାନୀ କରୁଥିବା ବନ୍ଦର ପୋର୍ଟ ହେଡଲ୍ୟାଣ୍ଡକୁ ବୁଧବାରଠାରୁ ବନ୍ଦ କରାଯାଇଛି। ପୋର୍ଟ ହେଡଲ୍ୟାଣ୍ଡରେ ପ୍ରାୟ 15,000 ବାସିନ୍ଦା ବସବାସ କରୁଥିବା ବେଳେ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ଅଷ୍ଟ୍ରେଲିଆ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି।